ହାଇ ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେମାନେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟାରେ ଭାଗ କ୍ରିୟା। ଆଜି ଭିଡ଼ିଓରେ ଆମେମାନେ ଶିଖିବା ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟାର ବିଭିନ୍ନ ଧର୍ମ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ପୂର୍ଣ୍ଣ ସଂଖ୍ୟାରେ ଭାଗ କ୍ରିୟାର ବିଭିନ୍ନ ଧର୍ମ। ପୂର୍ଣ୍ଣ ସଂଖ୍ୟାରେ ଭାଗ କ୍ରିୟାର ବିଭିନ୍ନ ଧର୍ମ। ଠିକ ଅଛି, ପ୍ରଥମେ ଆରମ୍ଭ କରିବା। ଆମେ ଯେମିତି ଗୁଣନ କ୍ଷେତ୍ରରେ ପଢ଼ୁଥିଲେ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଅନ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଆମେ ଦେଖିବା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭାଗଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି କି ନାହିଁ। ଯଦି ହେଉଛି ତାହେଲେ ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ, ଯଦି ନ ହେଉଥିବ ତାହେଲେ ସମୃଦ୍ଧି ନିୟମ ପାଳନ କରେ ନାହିଁ। ଦେଖିବା, ଛୋଟ ଛୋଟ ଏକ୍ଜାମ୍ପଲ ନେବି। 10 ହରଣ 5 କେତେ? 2, ଆମେ ଜାଣିଛେ। ମୁଁ କହିବି 10 ହରଣ 5 ମାଇନସ୍ 10 ହରଣ 5, ଯିଏକି ମାଇନସ୍ 2। 10 ହରଣ ମାଇନସ୍ 5 ମାଇନସ୍ 2, ମାଇନସ୍ 10 ହରଣ ମାଇନସ୍ 5 2। ଏ କ୍ଷେତ୍ରରେ ତ ହେଇଯାଉଛି, ଆକୁ ଓଲଟା ଲେଖିବା। 5 ହରଣ 10 କିଛି ହେଉଛି କି? ହଉନି। ଯେକୌଣସି ସଂଖ୍ୟା ଆମେ ଆଉ ଅନ୍ୟ ଏକ୍ଜାମ୍ପଲ ନେଇପାରିବା। ମାଇନସ୍ 15 ହରଣ 30 ଆମେ କରିପାରିବା। ତାହେଲେ ଆମେ ଦେଖିଲେ ସବୁ କ୍ଷେତ୍ରରେ। ଆଉ ଏକ୍ଜାମ୍ପଲ ନେବା, ମାଇନସ୍ 30 ହରଣ 90, ଭାଗକ୍ରିୟା ଆମେ ଭାଗକ୍ରିୟା ସମ୍ପନ୍ନ ହେଇପାରୁ ନାହିଁ। ଏଠି 10ରେ 5 ହରିଲେ 2 ହେଉଥିଲା, ମାଇନସ୍ 10ରେ 5 ହରିଲେ ମାଇନସ୍ 2 ହେଇପାରୁଛି, କିନ୍ତୁ ଏଠି 5ରେ 10 ଆମେ ହରଣ କରିପାରୁ ନାହୁଁ। ପୂର୍ଣ୍ଣ ସଂଖ୍ୟାରେ ଏହାର ଭାଗଫଳଟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ବାହାରୁ ନାହିଁ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ। ତାହେଲେ ଏଠି କ'ଣ ଦେଖିଲେ? ଯଦି 10 ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, 5 ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ଭାଗଫଳଟା 2। କିନ୍ତୁ ଆମେ 5 ଗୋଟେ ସଂଖ୍ୟା ହରଣ 10 ତାକୁ ଭାଗ କଲେ ପୂର୍ଣ୍ଣ ସଂଖ୍ୟାର ଭାଗଫଳ ବାହାରୁ ନାହିଁ, ସର୍ବଦା ପୂର୍ଣ୍ଣ ସଂଖ୍ୟା ହେଉ ନାହିଁ। ଏ କ୍ଷେତ୍ରରେ ହେଇଯାଉଛି, କିନ୍ତୁ ଅନ୍ୟ କ୍ଷେତ୍ରରେ ସବୁ ଜାଗା କ୍ଷେତ୍ରରେ ହେଉନି। ଆମେ ଗଣିତରେ ଆମେ ଜାଣିଛେ ଯେ ଯାହା ସର୍ବଦା ସତ୍ୟ ତାହା ହିଁ ସତ୍ୟ, ଯାହା ସର୍ବଦା ସତ୍ୟ ନୁହଁ ତାକୁ ଆମେ ସତ୍ୟ ବୋଲି ଧରିପାରିବା ନାହିଁ। ତେଣୁ ଏ କ୍ଷେତ୍ରରେ ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ। ଠିକ ଅଛି, ମୁଁ ଲେଖୁଛି। ପ୍ରଥମ ପାଇଲେ କ'ଣ ନା ଭାଗକ୍ରିୟା ତାପରେ ଦେଖିବା, ମୁଁ ଲେଖିବି 15 ହରଣ 5, ଯିଏକି 3। ସେମିତି ବି ଲେଖିପାରିବା ମାଇନସ୍ 15 ହରଣ 5, ଯିଏ ମାଇନସ୍ 3। ଏ କ୍ଷେତ୍ରରେ ମୁଁ 5 ହରଣ 15 ଲେଖିବି, କେତେ ବାହାରିବ? ମାଇନସ୍ 3 ହରଣ 5 ହରଣ ମାଇନସ୍ 15 ହରିବ, କେତେ ବାହାରିବ? ଓବିୟସଲି ଏଠି ପୂର୍ଣ୍ଣ ସଂଖ୍ୟା ବାହାରିବ ନାହିଁ। ତାମାନେ 15ରେ 5 ହରିଲେ ଯାହା ପାଇଲେ, 5ରେ 15 ହରିଲେ ସେଇଆ ପାଇଲେ ନାହିଁ। ମାଇନସ୍ 15ରେ 5 ହରିଲେ ଯାହା ପାଇଲେ, 5ରେ ମାଇନସ୍ 15 ହରିଲେ ଆମେ ଏଠି 15 ହରଣ 5 3 ହେଉଥିଲା, 5ରେ 15 ହରିଲେ ଏଠି 3 ପାଉନାହୁଁ।
3 ହେବ ନାହିଁ। ତେଣୁ ଆମେ କ'ଣ ଶିଖିଲେ ଯେ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କ'ଣ ପଢ଼ିଲେ? ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, କ୍ରମ ବିନିମୟ ମଧ୍ୟ ହୁଏ ନାହିଁ। ତାପରେ ସହଯୋଗୀ ଦେଖିବା, ସହଯୋଗୀ ନିୟମ କଥା ବିଚାର କରିବା। ମୁଁ ଗୋଟେ ଏକ୍ଜାମ୍ପଲ ଲେଖୁଛି, 48 ହରଣ 12 ହରଣ 4 କେତେ ହେଲା? 48 12 ହେଲେ କେତେ? 12 12 ଚଉ 48, 4 ହେବ। 4 ହରଣ 4 ସମାନ କେତେ ହେଲା? 1 ହେଲା। ମୁଁ ସେଇ ପ୍ରଶ୍ନ ସହଯୋଗୀ ନିୟମରେ ମୁଁ କ'ଣ କରିବି? 48 ହରଣ 12 ହରଣ 4 ସମାନ 48 ହରଣ 12 4 ହେଲେ କେତେ? 3। 48ରେ 3 ହେଲେ କେତେ? 16। ଇଏ ଯାହା ଇଏ ସେୟା ନୁହଁ। ଏ ତ ମୁଁ ଏ ହରଣ ବି is equal to C ଏଭଳି ମୁଁ ଆଡ଼ଜଷ୍ଟ କରିକି ୟାକୁ ନେଇଛି ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇବା ପାଇଁ, କିନ୍ତୁ ସବୁ କ୍ଷେତ୍ରରେ ଏ ଭାଗଫଳ ପୂର୍ଣ୍ଣ ସଂଖ୍ୟା ବାହାରିବ ନାହିଁ। ମୁଁ ବାରମ୍ବାର କହୁଛି, ସବୁ କ୍ଷେତ୍ରରେ ବା ପୂର୍ଣ୍ଣ ସଂଖ୍ୟା, ସବୁ ଭାଗ କ୍ରିୟାରେ ପୂର୍ଣ୍ଣ ସଂଖ୍ୟା ବାହାରିବନି, ଅଲଗା ସଂଖ୍ୟା ଭଗ୍ନ ସଂଖ୍ୟା ବାହାରିବ। ଆମେ ସିଆଡ଼କୁ ଯାଉନେ, ବର୍ତ୍ତମାନ ଆଲୋଚ୍ୟ ବିଷୟ ଆମର ପୂର୍ଣ୍ଣ ସଂଖ୍ୟା ଅଛି। ତେଣୁକରି ଆମେ ଏମିତି ସେଟିଂ କରିକି ଆଡ଼ଜଷ୍ଟ କରିକି ଆମେ ଏ ସଂଖ୍ୟା ଗୁଡ଼ିକୁ ନେଲୁ, ତଥାପି ଦୁଇ ପଟ ସମାନ ବାହାରୁ ନାହିଁ। ତାହେଲେ ଏଥିରୁ ଆମେ ଶିଖିଲେ ଯେ ଭାଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଭାଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ସଂଖ୍ୟା 1ର ଧର୍ମ, ସଂଖ୍ୟା 1ର ଧର୍ମ 8 ହରଣ 1 କେତେ ହେଲା? 8। କାହିଁକି ନା 8 into 1 is equal to 8। ମୁଁ ଲେଖିବି -8 ହରଣ 1 ଯେ କେତେ ହେବ? -8 ହେବ, କାହିଁକି ନା -8 into 1 is equal to -8। ଆମେ ଏ କ୍ଷେତ୍ରରେ ସବୁ କ'ଣ ଦେଖୁଛେ? ଗୋଟେ ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା, ଆଉ ଗୋଟେ ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା। ତ ଏଠି ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ଏକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a into 1 is equal to a। ଏଠାରେ 1 କୁ ଗୁଣନାତ୍ମକ ଅଭେଦ କୁହାଯାଏ। କ'ଣ କୁହାଯାଏ? 1 କୁ ଗୁଣନାତ୍ମକ ଅଭେଦ କୁହାଯାଏ। ଓକେ, ଆକୁ ବୁଝିହେଲା। ନେକ୍ସଟ, ସଂଖ୍ୟା -1 ର ଧର୍ମ ପଢ଼ିବା ବର୍ତ୍ତମାନ। ସଂଖ୍ୟା -1 ର ଧର୍ମ। 8 into -1 is equal to କେତେ ନା -8। ଅର୍ଥ -8 ହେଉଛି 8ର ଯୋଗାତ୍ମକ ବିଲୋମୀ। ସଂଖ୍ୟା -8 ହେଉଛି 8 ଯୋଗାତ୍ମକ ବିଲୋମୀ। ଏହି ସଂଖ୍ୟାଟି ୟାରି ଯୋଗାତ୍ମକ ଯଦି -1 ଗୁଣନ କରୁଛେ ତାହେଲେ ସେ ତାର ଯୋଗାତ୍ମକ ବିଲୋମୀ ହେଇଯାଉଛି। ମୁଁ ଲେଖିବି -5 into -1 is equal to କେତେ ନା +5। +5 ହେଉଛି -5ର ଯୋଗାତ୍ମକ ବିଲୋମୀ। ଅର୍ଥ ଏ ଦୁଇଟା ସଂଖ୍ୟାକୁ ଯୋଗ କଲେ ଯୋଗଫଳ 0 ହୁଏ। କେମିତି ହୁଏ ମୁଁ ଦେଖେଇ ଦେଉଛି। 5 plus minus 5 is equal to 0। 0 ହେଲେ 5ର ଯୋଗାତ୍ମକ ବିଲୋମୀ ମାଇନସ୍ 5 ଏବଂ ମାଇନସ୍ 5ର ଯୋଗାତ୍ମକ ବିଲୋମୀ 5। ସେଇ କଥା ଆମେ ଏଠି କହୁଛେ ଯେ 8 ଯେତେବେଳେ ମାଇନସ୍ 1 ଗୁଣୁଛେ ତାର ଯୋଗାତ୍ମକ ବିଲୋମୀ ବାହାରି ଯାଉଛି, ମାଇନସ୍ 5 ଯେତେବେଳେ ଆମେ ମାଇନସ୍ 1 ଗୁଣୁଛେ ତାହେଲେ ମଧ୍ୟ ତାର ଯୋଗାତ୍ମକ ବିଲୋମୀ ବାହାରି ଯାଉଛି। ତାହେଲେ ଏଥିରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ହରଣ minus 1 is equal to minus a, ଯାହାକି ଏ ର ଯୋଗାତ୍ମକ ବିଲୋମୀ, ଏ ର ଯୋଗାତ୍ମକ ବିଲୋମୀ। ଅର୍ଥାତ୍ କୌଣସି ସଂଖ୍ୟା ଯେତେବେଳେ ମାଇନସ୍ 1 ଗୁଣୁଛେ, ଗୁଣଫଳ ଯାହା ପାଉଛେ ସେ ସଂଖ୍ୟାଟି ହେଇଯାଉଛି ଏଠି ମାଇନସ୍ ଏ, ଏ ର ଯୋଗାତ୍ମକ ବିଲୋମୀ। କାରଣ a plus minus a is equal to 0। ଯଦି 0 ହୁଏ ତାହେଲେ ଏ ର ଯୋଗାତ୍ମକ ବିଲୋମୀ ମାଇନସ୍ ଏ, ଆଉ ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ ଏ, ମାଇନସ୍ ଏ ର ଯୋଗାତ୍ମକ ବିଲୋମୀ ହେଉଛି ପ୍ଲସ୍ ଏ। ବୁଝିହେଲା? ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା। ଶୂନ ଦ୍ୱାରା ଭାଗ କରିବା। ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା, ଠିକ ଅଛି। ଆଚ୍ଛା ପିଲେ, ମୁଁ ଲେଖିବି 6 ହରଣ minus 2 is equal to minus 3। ଏ କ୍ଷେତ୍ରରେ କ'ଣ ହେବ ନା ଗୁଣନ ପ୍ରକ୍ରିୟା କ'ଣ ନା minus 3 into minus 2 is equal to ହେଉଛି 6। ମୁଁ ଯଦି ଲେଖିବି 5 ହରଣ 0 ସମାନ କେତେ? ଅର୍ଥ ଯେମିତି ଆମେ 6ରେ ମାଇନସ୍ 2 ହେଲେ ମାଇନସ୍ 3 ପାଇଲେ, ଅର୍ଥ ଆମେ ୟା ଧରେ ୟାକୁ ଗୁଣିଲେ minus 3 into minus 2 is equal to କେତେ ପାଉଥିଲେ? 6। ଏଠି ସେମିତି ଏମିତି ସଂଖ୍ୟା ଲେଖିବା ଯେ ଏ ସଂଖ୍ୟା ଆଉ ଏ ସଂଖ୍ୟା ଗୁଣିଲେ 5 ହେବ। ତ ଏମିତି କୌଣସି ସଂଖ୍ୟା ଅଛି ଯାହାକୁ ଆମେ 0 ସହିତ କୌଣସି ଗୋଟେ ସଂଖ୍ୟା ଗୁଣିବା ଗୁଣଫଳ 5 ହେବ? ସେମିତି କୌଣସି ସଂଖ୍ୟା ନାହିଁ, ସେମିତି କୌଣସି ସଂଖ୍ୟା ନାହିଁ। 0 ସହିତ ଆମେ ଯାହା ବି ଏଠି ଗୁଣିବା ଗୁଣଫଳ 0 ହିଁ ହେବ। ତେଣୁକରି ସଂଖ୍ୟା 5ରେ 0 ହରିବା ହେଉଛି ଅର୍ଥହୀନ। ତେଣୁ କୌଣସି ସଂଖ୍ୟାରେ ଆମେ ଯଦି ଶୂନକୁ ହରିବା ସେ ଅର୍ଥହୀନ ହେଇଯିବ, ଅର୍ଥହୀନ ହେଇଯିବ। ଅର୍ଥ କୌଣସି ସଂଖ୍ୟାର ଭାଗଫଳ ଭାଗ ଯଦି କୌଣସି ସଂଖ୍ୟାର ହର ଯଦି ଶୂନ ହୁଏ ତାହେଲେ ସେ ସଂଖ୍ୟାକୁ ଆମେ ନିର୍ଣ୍ଣୟ କରିପାରିବା ନାହିଁ, ସେଟା ନିରର୍ଥକ, ଅର୍ଥହୀନ। ଓକେ, ତାହେଲେ ଆମେ କ'ଣ ଲେଖିବା ନା 0କୁ କୌଣସି ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ଅର୍ଥହୀନ। 5 ନମ୍ବର ଗଲା ଏଠି। 6 ନମ୍ବର, ପୂର୍ଣ୍ଣ ସଂଖ୍ୟାକୁ କୌଣସି ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ଅର୍ଥହୀନ। ଏକ୍ଜାମ୍ପଲ ଦେଇପାରିବା ଏଠି 5 ହରଣ 0 ଅର୍ଥହୀନ, ମାଇନସ୍ 10 ହରଣ 0 ଅର୍ଥହୀନ। ଯାହା ବି ଯେକୌଣସି ଆମ ହର ଶୂନ ହେଇପାରିବ ନାହିଁ। ହର ଶୂନ ହେଲା ମାନେ ସେଟା ଅର୍ଥହୀନ ହେଇଗଲା। ଓକେ ପିଲାମାନେ, ଆମେ ଆଜିର ଭିଡ଼ିଓରେ ପଢ଼ିଲେ ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ, ଭାଗକ୍ରିୟା କ୍ରମବିନିମୟ ନିୟମ ପାଳନ କରେ ନାହିଁ, ଭାଗକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ ନାହିଁ। ଆଉ ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ a into 1 is equal to a ହେବ, ଯାହାକି ଏ କୁ ଗୁଣନାତ୍ମକ ଅଭେଦ କୁହାଯାଏ। ଏବଂ କୌଣସି ସଂଖ୍ୟାରେ ଯଦି ଆମେ -1 ଗୁଣୁଛେ ତାହେଲେ ସେ ସଂଖ୍ୟାର ଯୋଗାତ୍ମକ ବିଲୋମୀ ବାହାରେ, ଅର୍ଥାৎ a into -1 is equal to minus a। ଆଉ ଗୋଟେ ଶେଷରେ ଶିଖିଲେ ଯେ କୌଣସି ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ଭାଗ କଲେ ଭାଗକ୍ରିୟା ସମ୍ପନ୍ନ ହୁଏ ନାହିଁ, ଅର୍ଥହୀନ ହେଇଯାଏ। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓ ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ସେୟାର କରିବ। ଧନ୍ୟବାଦ।